ପପୁ ପମପମକୁ ଯେଉଁଭଳିଆ ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ କାଳିମାଡ଼ କରାଯାଇଥିଲା, ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ତାଙ୍କ ଘର ସାମ୍ନାରେ କାଳିମାଡ଼, ଅଣ୍ଡାମାଡ଼ କରାଯିବ ଏବଂ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ଦରକାର ପଡ଼ିଲେ ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଗାଲରେ କାଳି ଲଗାଇ ରାଜରାସ୍ତାରେ ଆମେ ତାଙ୍କୁ ଟାଣି ଟାଣି ନେବୁ। ଦେଖନ୍ତୁ, ବୁଦ୍ଧାଦିତ୍ୟ ମହାନ୍ତି ଯେଉଁଭଳି ଭାବରେ ଆମ ଦଳର ସର୍ବୋଚ୍ଚ ନେତା, ସର୍ବମାନ୍ୟ ସେମାନେ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁଭଳି ଭାବରେ ଟିପ୍ପଣୀ କରିଛନ୍ତି, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମେ ଦାବି କରୁଛୁ, ବୁଦ୍ଧାଦିତ୍ୟ ମହାନ୍ତି, ତୁମକୁ ଚେତେଇ ଦେଉଛୁ, ଯଦି ତୁମେ ଖୁବ୍ ଜଲ୍ଦି ସର୍ବସମ୍ମୁଖରେ ଭୁଲ ସ୍ୱୀକାର ନ କର, ରାହୁଲ ଗାନ୍ଧୀକୁ ଭୁଲ ନ ମାଗ, ତାହେଲେ ତୁମେ ଯାହା ଛତ୍ରଛାୟା ତଳେ, ଯେଉଁ ସାଂସଦ, ଯେଉଁ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଅଛ, ସେମାନେ ମଧ୍ୟ ତୁମ ପିଠିରେ ପଡ଼ିବେ ନାହିଁ। ଯୁବ କଂଗ୍ରେସ ତୁମକୁ ରାଜରାସ୍ତାରେ ଅଣ୍ଡା କାଳିମାଡ଼ରେ ପୁରା ଧୋଇଦେବ। ତୁମେ ଯେଉଁଠି ଯେଉଁଠି ସୁଟିଂ କରିବାକୁ ଯିବ, ସେ ସେ ଜାଗାରେ ଯୁବ କଂଗ୍ରେସ ଯାଇ ବିରୋଧ କରିବ। ଆଉ ମନେ ରଖ, ତୁମେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କହିଛ, ଏହା ଏକ ଛୋଟ କଥା ନୁହେଁ। ତୁମେ ଆଉ ଆମେ ଆଉ ଗୋଟେ ପ୍ରଶ୍ନ କରୁଛୁ ଆଜି କମିଶନରେଟ୍ ପୋଲିସ କି, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କିଏ ଏପରି ଆପତ୍ତିଜନକ ପୋଷ୍ଟ କରିଥାନ୍ତା, ସିଏ ଆଜି ଜେଲର କାଠଗଡ଼ାରେ ଥାନ୍ତା। କିନ୍ତୁ ଇଏ ବିରୋଧୀ ଦଳ ନେତାଙ୍କ ପାଇଁ ଇଏ ଏକ ନୂଆ ଆଇନ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ପରାମର୍ଶ ଦେଉଛୁ, ତୁରନ୍ତ ତଦନ୍ତ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଆଉ ଥରେ ଚେତେଇ ଦେଉଛି ବୁଦ୍ଧାଦିତ୍ୟ ମହାନ୍ତି, ତୁମେ ଯଦି ସର୍ବସମ୍ମୁଖରେ ଏବଂ କଂଗ୍ରେସ ଭବନ ସମ୍ମୁଖରେ ଆସି ରାହୁଲ ଗାନ୍ଧୀକୁ ଭୁଲ ନ ମାଗ, ତାହେଲେ ଆଗାମୀ ଦିନରେ ତୁମର ଭୟଙ୍କର ପରିସ୍ଥିତି ହେବ। ଯୁବ କଂଗ୍ରେସ ଏଇ ଚେତେଇ ଦେଉଛି।
କିଭଳି ଭାବରେ, ମାନେ କେମିତି ଭାବରେ ତାଙ୍କ ଇଏ କରିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଟିପ୍ପଣୀ ଦେଇ ପପୁ ପମପମଙ୍କର କ'ଣ ଅବସ୍ଥା ହେଇଥିଲା, ଆପଣମାନେ ବିଗତ ଦିନରେ ଦେଖିଥିବେ। ପପୁ ପମପମଙ୍କ ଠାରୁ ଆହୁରି ମଧ୍ୟ ଖରାପ ଖରାପ ଅବସ୍ଥା ତାଙ୍କର କରାଯିବ, ଯେପର୍ଯ୍ୟନ୍ତ ସେ ରାହୁଲ ଗାନ୍ଧୀକି କ୍ଷମା ପ୍ରାର୍ଥନା ନ କରିଛନ୍ତି।
ଜଣେ କଳାକାର ହେଇକି କାହିଁକି ଏମିତି ରାଜନୈତିକ ଦଳକୁ?
ଦେଖନ୍ତୁ, ତାଙ୍କ ପାଖରେ ଫିଲ୍ମ ନାହିଁ, ଶସ୍ତା ଟିଆରପି ନେବା ପାଇଁ ଏମିତି କହୁଛନ୍ତି। ସେ ନିଜେ ବି ଜାଣିପାରୁନାହାନ୍ତି କ'ଣ କହୁଛନ୍ତି। ଏବେ ପଚାରିଲେ ସେ କହିବେ ମୁଁ କ'ଣ ଲେଖିଛି ଜାଣିନି। ଆମେ ଭାବୁଛୁ ତାଙ୍କର ବୋଧେ ମାନସିକ ବିକୃତି ଘଟିଛି। ତେଣୁ ସେ ଆଗେ ଡକ୍ଟର ଦେଖାନ୍ତୁ, ତାଙ୍କ ମାନସିକ ସନ୍ତୁଳନ ଠିକ୍ କରନ୍ତୁ। ସେ ଯାହା ବି କରନ୍ତୁ ଆମର ସେଥିରେ ଯାଏ ଆସେ ନାହିଁ, କିନ୍ତୁ ପ୍ରଥମେ ଆସି ସର୍ବସମ୍ମୁଖରେ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ। ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ କଳାକାର ବୁଦ୍ଧାଦିତ୍ୟ ମହାନ୍ତି ଯେଉଁଭଳି ଭାବରେ ଆମର ସର୍ବୋଚ୍ଚ ନେତା ତଥା ଭାରତର ଯୁବମାନସର ପ୍ରତୀକ ଶ୍ରୀମାନ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁଭଳି ଟିପ୍ପଣୀ ଦେଇଥିଲେ ଲରେନ୍ସ ବିଷୋୟୀଙ୍କ କଥାରେ ପଡ଼ି, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆପଣମାନେ ଜାଣିଥିବେ, ବୁଦ୍ଧାଦିତ୍ୟ ମହାନ୍ତି ତାଙ୍କ ଫେସବୁକ୍ରେ ଗୋଟେ ପୋଷ୍ଟ ଲାଷ୍ଟ ଲାଇନ୍ ଲେଖିଥିଲେ, "Next in the list should be Oasis and Rahul Gandhi." ମାନେ ବୁଦ୍ଧାଦିତ୍ୟ ମହାନ୍ତି, ଏଥିରୁ ଜଣାପଡ଼ୁଛି ସେ ହେଉଛନ୍ତି ଲରେନ୍ସ ବିଷୋୟୀଙ୍କ ଉପଦେଷ୍ଟା, ନଚେତ୍ ଏଭଳି ଆକ୍ଷେପ ସେ କ'ଣ ପାଇଁ କଲେ? ଆପଣମାନେ ଦେଖିବେ, ଲରେନ୍ସ ବିଷୋୟୀଙ୍କ ପାଇଁ ସେ ଯେଉଁ ବାହାରିକି ଯେଉଁଭଳି ପୋଷ୍ଟ କଲେ ରାହୁଲ ଗାନ୍ଧୀଙ୍କ ଉପରେ ଯେ ତାଙ୍କ ଉପରେ ଲରେନ୍ସ ବିଷୋୟୀ ଆକ୍ରମଣ କରନ୍ତୁ, ଯଦି ଏଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କିଏ ଗୋଟେ ପୋଷ୍ଟ କରିଥାନ୍ତା, ତାହେଲେ ସେ ଆଜି ଜେଲରେ ଥାନ୍ତା। କିନ୍ତୁ ବୁଦ୍ଧାଦିତ୍ୟ ମହାନ୍ତି ଏପର୍ଯ୍ୟନ୍ତ ବାହାରେ ଅଛନ୍ତି। ପୋଲିସ ପ୍ରଶାସନ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, କାହିଁକିନା ସେ ବିରୋଧୀ ଦଳ ନେତା ବୋଲି ତାଙ୍କ ପାଇଁ ନିୟମ ଅଲଗା। ଯୁବ କଂଗ୍ରେସ ମାଧ୍ୟମରେ ଆମେ ଚେତାଇ ଦେବାକୁ ଚାହୁଁଛୁ ବୁଦ୍ଧାଦିତ୍ୟ ମହାନ୍ତି କି, ବୁଦ୍ଧାଦିତ୍ୟ ମହାନ୍ତି, ତୁମେ ତୁରନ୍ତ ସର୍ବସମ୍ମୁଖରେ ରାହୁଲ ଗାନ୍ଧୀକି କ୍ଷମା ମାଗ, କାହିଁକିନା ତୁମେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି କଂଗ୍ରେସ କର୍ମୀମାନଙ୍କର ହୃଦୟ ସହିତ, ଭାବ ସହିତ ଖେଳ ଖେଳିଛ। ତୁମେ ଯେଉଁ ଷ୍ଟେଟମେଣ୍ଟ ଦେଇଛ, ଏହାର ପ୍ରତିବାଦରେ ତୁମେ ଯଦି କ୍ଷମା ନ ମାଗ, ଆଗାମୀ ଦିନରେ ତୁମକୁ ଯୁବ କଂଗ୍ରେସ ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠି ଥିବ ତୁମକୁ ତୀବ୍ର ବିରୋଧ କରିବ। ତା ସହିତ ତୁମେ ଯେଉଁ ଯେଉଁ ଜାଗାରେ ଯାଇ ଫିଲ୍ମ ସୁଟିଂ କରିବ କି ଯେଉଁଠି ତୁମେ ଯାଇକି ତୁମର ସୁଟିଂ କରିବ, ତୁମକୁ ଯୁବ କଂଗ୍ରେସ ସେଠି ଅଭିନବ ଉପାୟରେ ପ୍ରତିବାଦ କରିବ। ଏବଂ ଆମେ ତୁମକୁ ଚେତାଇ ଦେଉଛୁ, 24 ଘଣ୍ଟାର ମହଲତ ଦେଉଛୁ। 24 ଘଣ୍ଟା ମଧ୍ୟରେ ତୁମେ ଯଦି ସର୍ବସାଧାରଣ ଭୁଲ ନ ମାଗ, ତାହେଲେ ଯୁବ କଂଗ୍ରେସ ତୁମକୁ ରାଜରାସ୍ତାରେ ଚଲେଇ ଦେବ ନାହିଁ।
ସେ ଅଭିନବ ଉପାୟରେ ବି ଆପଣମାନେ ତାକୁ ବିରୋଧ କରିବେ?
କୋଉ ପ୍ରୋସିଜର ଆପଣ ତାଙ୍କୁ କ'ଣ କରିବେ, କ'ଣ ଆଟାକ୍ କରିବେ, କ'ଣ?
ଦେଖନ୍ତୁ, ବିଗତ ଦିନରେ ଆପଣମାନେ ଦେଖିଥିବେ ଯେଉଁପରି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ପପୁ ପମପମ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଏବଂ ପପୁ ପମପମକୁ ଯେଉଁଭଳି ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ କାଳିମାଡ଼ କରାଯାଇଥିଲା, ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ତାଙ୍କ ଘର ସାମ୍ନାରେ କାଳିମାଡ଼, ଅଣ୍ଡାମାଡ଼ କରାଯିବ ଏବଂ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ଦରକାର ପଡ଼ିଲେ ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଗାଲରେ କାଳି ଲଗାଇ ରାଜରାସ୍ତାରେ ଆମେ ତାଙ୍କୁ ଟାଣି ଟାଣି ନେବୁ।
ମାନେ ଅଟକେଇ ଦେବେ?
ନାଇଁ, ଆମେ ତ ତାଙ୍କୁ ଇଏ ପନିସମେଣ୍ଟ ଦେଇପାରିବୁନୁ, କିନ୍ତୁ ଆମେ ତାଙ୍କୁ କାଳିମାଡ଼, ଅଣ୍ଡାମାଡ଼ରେ ସ୍ୱାଗତ କରିବୁ ସେ ଯେଉଁଠିକି ଯିବେ।
ସେ ତ ସାମାଜିକ ଗଣମାଧ୍ୟମରେ ଅଲରେଡ଼ି ଭୁଲ ମାଗିଛି, ଆଉ କେମିତି ମାଗିବ?
ସାମାଜିକ ତାମାନେ ଜଣେ ଚୋରି କରିବ, ଚୋରି ଜିନିଷ ଫେରେଇ ଦେବ, ତାହେଲେ ତା ପାଇଁ ଆଉ କୌଣସି ଦଣ୍ଡ ନାହିଁ? ସାମାଜିକ ଗଣମାଧ୍ୟମ ନୁହଁ, ଆମେ ଦାବି କରୁଛୁ ସେ ସର୍ବସମ୍ମୁଖରେ ସମସ୍ତଙ୍କ ସାମ୍ନାରେ ସେ ଭୁଲ ମାଗନ୍ତୁ।
ନା, ସେ କୋଉଠି ଆକ୍ଚୁଆଲି ସେ ତ ବର୍ତ୍ତମାନ ଓଡ଼ିଶା ବାହାରେ ଅଛନ୍ତି ନା ଓଡ଼ିଶା ଭିତରେ ଅଛନ୍ତି, କେମିତି ଆପଣ ତାଙ୍କୁ ଖୋଜିବେ?
ଆମେ ଚେଷ୍ଟା କରୁଛୁ ସେ କେଉଁଠି ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଯଦି ଆପଣ ଜାଣନ୍ତି ସେ କେଉଁଠି ଅଛନ୍ତି ତାହେଲେ ଆମକୁ ଜଣାଇଲେ ଆମେ ଆପଣଙ୍କ ଉପରେ ବହୁତ ଧନ୍ୟବାଦ ହେବୁ।
କାଲି ଏଫଆଇଆର ମଧ୍ୟ ତାଙ୍କ ନାଁରେ କଲେ। ଭାବୁଛନ୍ତି ପୋଲିସର ନିଷ୍କ୍ରିୟତା ଏଠି?
କାଲି ଏଫଆଇଆର୍ କରାଯାଇଛି। ପୋଲିସକୁ ଆମେ କହୁ, ପୋଲିସକୁ ଆମକୁ ସମୟ ଦେଇଛନ୍ତି ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ କରିବୁ।